କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ କଂଗ୍ରେସର ବିରୋଧ। ଅଜୟ ମିଶ୍ରାଙ୍କ ଓଡ଼ିଶା ଗସ୍ତକୁ କଂଗ୍ରେସ କର୍ମୀଙ୍କ ପକ୍ଷରୁ ବିରୋଧ କରାଯାଇଛି। ଉତ୍ତରପ୍ରଦେଶ ଖେରିରେ ଚାଷୀଙ୍କୁ ଗାଡ଼ି ଚଢ଼ାଇବା ପ୍ରତିବାଦରେ କଳା ପତାକା ଦେଖାଇ କଂଗ୍ରେସ କର୍ମୀଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ଭୁବନେଶ୍ୱର ବିମାନବନ୍ଦର ଛକରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରାଯାଇଛି। ଅଣ୍ଡାମାଡ଼ ସହିତ ଯୁବ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ କାଳିମାଡ଼ ହୋଇଛି। ରାଜ୍ୟକୁ ଯେଉଁ କେନ୍ଦ୍ରମନ୍ତ୍ରୀ ଆସିବେ, ତାଙ୍କୁ ଏଭଳି ବିରୋଧ କରାଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ଅଜୟ ମିଶ୍ର ତାଙ୍କ ପୁଅ ଯେଉଁଭଳି ଭାବେ ଚାରିଜଣ ଚାଷୀଙ୍କୁ ଗାଡ଼ି ମଡ଼େଇ ମାରି ଦିଆଗଲା, ସେଥିପାଇଁ ଛାତ୍ର କଂଗ୍ରେସ ତରଫରୁ ଆଜି ତାଙ୍କୁ ବିରୋଧ କରାଗଲା। ଆଗାମୀ ଦିନରେ ଯେକୌଣସି କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଆସିବେ, ଏଇଭଳି ଭାବେ ବିରୋଧ କରାଯିବ।
ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, କଂଗ୍ରେସର କିଭଳି ପ୍ରଦର୍ଶନ ରହିଛି? ଯୁବ ଛାତ୍ର କଂଗ୍ରେସ କିଭଳି ପ୍ରଦର୍ଶନ କରୁଛି ବିରୋଧ?
ଦେଖନ୍ତୁ, ଯେଉଁଭଳି ଭାବରେ କଂଗ୍ରେସର ଯେଉଁ କର୍ମୀମାନେ ଥିଲେ, ସେମାନେ ଏୟାରପୋର୍ଟ ଛକରେ ଯେଉଁ କେନ୍ଦ୍ର ମନ୍ତ୍ରୀ ଆସିଛନ୍ତି ତାଙ୍କୁ ଅଣ୍ଡା ମାଡ଼ କରିଛନ୍ତି ଏବଂ କଳା ପତାକା ମଧ୍ୟ ପ୍ରଦର୍ଶନ କରିଛନ୍ତି। ଆଉ ସିଧାସଳଖ ଭାବରେ ଗଣମାଧ୍ୟମକୁ ମଧ୍ୟ କହିଛନ୍ତି, ଯେଉଁ ବି କେନ୍ଦ୍ରମନ୍ତ୍ରୀ ରାଜ୍ୟକୁ ଆସିବେ ତାଙ୍କୁ ଏଇଭଳି ଭାବରେ କଳା ପତାକା ଦେଇ ତାଙ୍କୁ ବିରୋଧ କରାଯିବ। ତେବେ ଆମ ସହିତ ଛାତ୍ର କଂଗ୍ରେସର ସଭାପତି ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଭାବରେ ଆଲୋଚନା କରିବା। କ'ଣ କହିବେ, ଯେଉଁଭଳି ଭାବରେ ପୁଣି ଗୋଟେ ଅଣ୍ଡା ମାଡ଼ର ପରମ୍ପରା ପୁଣି ଆସିଛି ବୋଲି ଆମେ କହିପାରିବା, ଆପଣ ଯେଉଁ କେନ୍ଦ୍ର ମନ୍ତ୍ରୀ ଥିଲେ ତାଙ୍କୁ ବିରୋଧ କରୁଛନ୍ତି, କ'ଣ ପାଇଁ ଏ ବିରୋଧ?
ଦେଖନ୍ତୁ, ଅଣ୍ଡାମାଡ଼ ପରମ୍ପରା ଆରମ୍ଭ ଏଥିପାଇଁ ହେଇଛି, ଏମାନେ ଅଣ୍ଡାର ଭାଷା ବୁଝୁଛନ୍ତି। କାରଣ ଛାତ୍ର କଂଗ୍ରେସ ତାଙ୍କ ଆଗରୁ ଚେତାବନୀ ଦେଇଥିଲା, ଓଡ଼ିଶା ମାଟି ହେଉଛି ପବିତ୍ର ଚାଷୀଙ୍କର ମାଟି, ପବିତ୍ର ଜଗନ୍ନାଥଙ୍କ ମାଟି। ଏଭଳିଆ ଅଜୟ ମିଶ୍ର ଭଳିଆ ଚାଷୀ ହତ୍ୟାକାରୀ, ଦଙ୍ଗାକାରୀ ନେତାମାନଙ୍କର ଓଡ଼ିଶା ପବିତ୍ର ମାଟିରେ କୌଣସି ଜାଗା ନାହିଁ। କାରଣ ଏମାନେ ନିରୀହ ଚାଷୀମାନଙ୍କୁ ହତ୍ୟା କରିଛନ୍ତି, ଚାଷୀମାନଙ୍କର ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଯାଇକି ଷଡ଼ଯନ୍ତ୍ର କରିକି ଯାଇକି ଏମାନେ ହତ୍ୟା କରିଛନ୍ତି। ଏଭଳି ହତ୍ୟାକାରୀ ନେତାମାନଙ୍କୁ ଓଡ଼ିଶା ପବିତ୍ର ମାଟିରେ ଫେରିଯିବା ପାଇଁ ତାକୁ ଚେତାବନୀ ଦେଇଥିଲା। ଯେହେତୁ ସେ ଆସିଥିଲେ, ତାକୁ ଛାତ୍ର କଂଗ୍ରେସ ତରଫରୁ ଅଣ୍ଡା କାଳିମାଡ଼ ମାରିକି ସ୍ୱାଗତ କରାଯାଇଛି ଏବଂ ସେ ଯେଉଁ ଯାଏଁ ଯିବେ, ଛାତ୍ର କଂଗ୍ରେସ ପ୍ରତ୍ୟେକ ଜାଗାରେ ତାକୁ ଅଣ୍ଡା ମାଡ଼ କରିବ, କାଳି ମାଡ଼ କରିବ। କାରଣ ନିରୀହ ଚାଷୀମାନେ ଆମ ଅନ୍ନଦାତା, ଯାହାଠୁ ଆମେ ଦୁଇ ମୁଠା ଖାଇବାକୁ ପାଉଛୁ, ସେମାନଙ୍କୁ ହତ୍ୟା କରିବା ଆସୁଛନ୍ତି। ଏମାନଙ୍କ ମୁହଁ କ'ଣ ଗୋଳିଆ ଯାଇଛି? ଯେଉଁ ଯାଏଁ ନରେନ୍ଦ୍ର ମୋଦି ଏଭଳି ଦଙ୍ଗାକାରୀ ହତ୍ୟାକାରୀ ନେତାଙ୍କୁ ନା ମନ୍ତ୍ରୀ ପଦରୁ ବହିଷ୍କାର କରିନାହାନ୍ତି, ସେ ଯାଏଁ ସେ ଚାଷୀ ପରିବାରକୁ ନ୍ୟାୟ ମିଳିବ ନାହିଁ କି ଯେଉଁମାନେ ଦୋଷୀ ସେମାନଙ୍କୁ ଉଚିତ ଦଣ୍ଡ ମିଳିବ ନାହିଁ। ୟା ପୂର୍ବରୁ ବି ଏ ଘଟଣା ସବୁ ଘଟି ଘଟି ଚାଲିଛି। ଏଥିପାଇଁ ନରେନ୍ଦ୍ର ମୋଦି ଏଭଳି ହତ୍ୟାକାରୀ ନେତାକୁ ସୁରକ୍ଷା ଦେଉଛନ୍ତି, କିନ୍ତୁ ଓଡ଼ିଶା ପବିତ୍ର ମାଟିରେ ଏଭଳି ହତ୍ୟାକାରୀ ନେତାଙ୍କର କୌଣସି ଜାଗା ନାହିଁ।
ଗୋଟିଏ ପଟେ ଯଦି କେନ୍ଦ୍ର ସରକାରଙ୍କ କଥା ଆମେ ଦେଖିବା, ଯଦି କେନ୍ଦ୍ର ସରକାର ଏଭଳି ମନ୍ତ୍ରୀଙ୍କୁ ସମର୍ଥନ କରୁଛନ୍ତି କି ଯେକୌଣସି କେନ୍ଦ୍ରମନ୍ତ୍ରୀ ବି ମଧ୍ୟ ତାଙ୍କୁ ମଧ୍ୟ ବିରୋଧ କରାଯିବ ବୋଲି କଂଗ୍ରେସ ତରଫରୁ କୁହାଯାଇଛି।
ନିଶ୍ଚିତ ଏଠି ବିଜେପି ଓଡ଼ିଶାରେ ଗୋଟେ ଡ୍ରାମା ଚଲେଇଛି। କ'ଣ ଡ୍ରାମା କରିଛି? ନିଜର ମନ୍ତ୍ରୀ, ହତ୍ୟାକାରୀ ମନ୍ତ୍ରୀକୁ ମାନେ ବହିଷ୍କାର କରିପାରୁନାହାନ୍ତି। ଏଠି ଦୁଇ ଜଣ ବିଜେଡି ବିଜେପି ମିଶିକି ଥିଲେ, ତାଙ୍କୁ ଏଗେନଷ୍ଟ ଏଠି ଡ୍ରାମା କରୁଛି ରାଜସ୍ଥାନରେ। କିନ୍ତୁ କଂଗ୍ରେସ ପାର୍ଟି ଚାଷୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ସାଧାରଣ ଲୋକ ପାଇଁ ପ୍ରତ୍ୟେକ ଜାଗାରେ ଲଢ଼େଇ କରିବ। ଯେଉଁଭଳି ଭାବରେ
ଏ ବିକ୍ଷୋଭ ଯେ ଯୁବ ଏବଂ ଛାତ୍ର କଂଗ୍ରେସ କହୁଛି ଚିନ୍ମୟ, ଯେ କୌଣସି ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଯଦି ଆସିବେ ଓଡ଼ିଶା, ତାହେଲେ ଏଭଳି ବିରୋଧ ପ୍ରଦର୍ଶନ କରାଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ଚିତ୍ର ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।